ବିରତି ପରେ ପୁଣି ଥରେ ସ୍ୱାଗତ। 19 ସିଂହାସନ କାହାର ହବାକୁ ଯାଉଛି, ଟିକନିକ ଖବର ନ୍ୟୁଜ୍ 7ରେ ଆପଣମାନେ ଦେଖିପାରୁଛନ୍ତି।
ଇତିଶ୍ରୀ, ଆମେ ପୁଣି କିଛି ନୂଆ ଟ୍ରେଣ୍ଡକୁ ଦେଖିବା, କ'ଣ ଫିଗର ଆସୁଛି। ପ୍ରତି ମୁହୂର୍ତ୍ତରେ ଖବର ଆସୁଛି, ଆମ ପାଖରେ ପହଞ୍ଚୁଛି। ଆମେ କିଛି ସମୟ ତଳେ ଆଲୋଚନା କରୁଥିଲେ, ରାଜ୍ୟର 21ଟି ଯାକ ଲୋକସଭାର ଟ୍ରେଣ୍ଡ ଆମ ପାଖରେ ପହଞ୍ଚିଛି। 21 ଯାକ ଭିତରେ 14ଟି ଆସନରେ ଆଗୁଆ ଅଛି ବିଜେଡି, ଯାହା ଥିଲା ଆମେ କିଛି ସମୟ ତଳେ କଥା ହେଉଥିଲୁ। 7ଟି ବିଧାନସଭା କ୍ଷେତ୍ରରେ, ଲୋକସଭା କ୍ଷେତ୍ରରେ ବିଜେପି ଆଗରେ ଅଛି। ଇଏ ହେଉଛି ଲୋକସଭାର ଟ୍ରେଣ୍ଡ, ଯେଉଁଠି ଜିରୋରେ ଅଛି କଂଗ୍ରେସ ଏ ପର୍ଯ୍ୟନ୍ତ। ବାଲେଶ୍ୱରରୁ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଆଗରେ ଅଛନ୍ତି, ଅର୍ଥାତ୍ ଆପଣଙ୍କର ଜେନାବାବୁ ଟିକେ ପଛକୁ ଆସିଛନ୍ତି। ବରଗଡ଼ରେ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ଆଗରେ ଅଛନ୍ତି। ଭୁବନେଶ୍ୱରରେ କିଛି ସମୟ ତଳେ ଆମେ କଥା ହେଉଥିଲେ, ସେଠି ଅରୁପ ପଟ୍ଟନାୟକ ଆଗରେ ଅଛନ୍ତି ବୋଲି। ଏବେ ବିଜେପିର ଅପରାଜିତା ଷଡ଼ଙ୍ଗୀ ଆଗରେ ଅଛନ୍ତି, ସିଏ ପାଖାପାଖି 6000 ଖଣ୍ଡ ଭୋଟରେ ଆଗରେ ଅଛନ୍ତି। ବଲାଙ୍ଗୀରରେ ସଙ୍ଗୀତା ସିଂଦେଓ ଆଗରେ ଅଛନ୍ତି ବିଜେପିର। କଳାହାଣ୍ଡିରେ ବସନ୍ତ ପଣ୍ଡା ବିଜେପିର ରାଜ୍ୟ ସଭାପତି, ସିଏ ମଧ୍ୟ ଆଗରେ ଅଛନ୍ତି। ଏବଂ ପୁରୀରେ ସମ୍ବିତ ପାତ୍ର ଓ ସୁନ୍ଦରଗଡ଼ରେ ଜୁଏଲ ଓରାମ ଆଗରେ ଅଛନ୍ତି। ଅର୍ଥାତ୍ ପୁଣି ଚକ ଘୁରୁଛି, ଆକ୍ଚୁଆଲି କୁଆଡ଼େ ଯିବା, ସେଥିପାଇଁ ଆପଣଙ୍କ ଚିତ୍ରଲେଖା ମ୍ୟାଡ଼ାମ୍ ହସୁଛନ୍ତି। କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ପଛରେ ଅଛନ୍ତି, ଅନୁଭବ ଆଗରେ ଅଛନ୍ତି। ଚିତ୍ରଲେଖା ମ୍ୟାଡ଼ାମଙ୍କୁ ଆଉ ହସ ନାହିଁ, ହସିଲା। 21 ଯାକ ରାଜ୍ୟର ଖବର ଆସିକି ଆମ ପାଖରେ ପହଞ୍ଚିଛି, 14/7ର ଖବର। ଏବଂ ବିଧାନସଭାର ଯେଉଁ ଚିତ୍ର ଆମ ପାଖରେ ଅଛି, 86ଟି ଆପଣଙ୍କର ବିଧାନସଭା କ୍ଷେତ୍ରରେ ବିଜେଡି ଆଗରେ ଅଛି ଏବଂ 25ଟି ବିଧାନସଭା କ୍ଷେତ୍ରରେ ବିଜେପି ଆଗରେ ଅଛି, 2ଟା କମ୍ ଅଛି। ଏବେ 14ଟି କ୍ଷେତ୍ରରେ କଂଗ୍ରେସ ଆଗରେ ଅଛି। ଆମେ କହିପାରିବା କି ଯେ ପୁଣି ଚକ ଘୁରୁଛି? ଚିତ୍ରଲେଖା ମ୍ୟାଡ଼ାମ୍, ସେଇଥିପାଇଁ ଆପଣ ଖୁସି ଅଛନ୍ତି। ଆପଣ ସଞ୍ଜୟ ବାବୁ ଟିକେ ହାଲକା ହାଲକା ଟିକେ ମାୟୁସ ଥିଲା ଭଳିଆ ମନେ ହେଉଛି।
ନାଇଁ, ବିଲକୁଲ ମାୟୁସ ନାହୁଁ। ଆମେ ଆମର ଯେଉଁ ସଂକଳ୍ପ ରହିଛି, ଯେଉଁ ଆଶା ରଖାହେଇଛି, ସେ ଆଶା ଦିଗକୁ ଆମେ ଅଗ୍ରସର ହେଉଛୁ ଏବଂ ଏଇ ପ୍ରାରମ୍ଭିକ ସମୟରେ
ନାଇଁ, ପ୍ରାରମ୍ଭିକ କୁହାହେବନି। ଆମେ କିଛି ସମୟ ତଳେ ଦେଖୁଥିଲେ 300, 400, 500, 800, 1000 ଭିତରେ। ଆମ ପାଖରେ ଯାହା ଖବର ଅଛି, କନ୍ଧମାଳରେ 13,000 ଭୋଟରେ ଆଗରେ ଅଛନ୍ତି ଅଚ୍ୟୁତ ସାମନ୍ତ।
ଠିକ୍ ଅଛି।
ଆପଣଙ୍କର ଅନୁଭବ ପଟ୍ଟନାୟକ ସେଠି 3400 ଭୋଟରେ ଆଗରେ ଅଛନ୍ତି। ଚନ୍ଦ୍ରାଣୀ ମୁର୍ମୁ ମଧ୍ୟ ସେଠି 3000 କେତେ ଭୋଟରେ ଆଗରେ ଅଛନ୍ତି। ଅପରାଜିତା ଷଡ଼ଙ୍ଗୀ ଅଛନ୍ତି 6000 ଭୋଟରେ। ଏବଂ ପ୍ରାୟ ମାର୍ଜିନଟା ଧୀରେ ଧୀରେ ବଢ଼ୁଛି, ବିଜେପିର ଯେଉଁ ମାର୍ଜିନଟା ଆମେ ଦେଖୁଥିଲୁ ଲୋକସଭା ଭିତରେ। ଇଏ ହେଉଛି ଇନିସିଆଲ ଯେଉଁ ଟ୍ରେଣ୍ଡ ଆମେ କହୁଥିଲେ, ଇନିସିଆଲ ଟ୍ରେଣ୍ଡ ବୋଲି କହୁଥିଲେ, ଏବେ 5-6 ରାଉଣ୍ଡ ଗଣତି ସରିଯିବଣି।
ଗଲେ
ତେଣୁ ଏଇ ଯେଉଁ ଲିଡ୍ଟା କନ୍ଧମାଳ ହଉ ବା ଅନୁଭବ ପଟ୍ଟନାୟକଙ୍କ ପାଖରେ କେନ୍ଦ୍ରାପଡ଼ାରେ ହଉ, ଏଇ ଯେଉଁ କ୍ଷେତ୍ରରେ ଆପଣ ଟିକେ ଟିକେ ବିଜେପି
ନାଇଁ, ସବୁ ପାର୍ଲାମେଣ୍ଟାରୀ କ୍ଷେତ୍ରରେ, ସବୁ ବିଧାନସଭା କ୍ଷେତ୍ରରେ ଆପଣ ଲକ୍ଷ୍ୟ କରନ୍ତୁ ଯେ ଆପଣଙ୍କର 35 ରାଉଣ୍ଡ ପର୍ଯ୍ୟନ୍ତ ଯିବାର ଅଛି, 20ରୁ 40 ରାଉଣ୍ଡ ଭିତରେ ରହିବ।
20ରୁ 40 ରାଉଣ୍ଡ ଯିବ,
ତ 10 ରାଉଣ୍ଡ, 5 ରାଉଣ୍ଡ ମାନେ it is about 25%।
ପୁଣି ଆପଣ ଭାବୁଛନ୍ତି ପୁଣି ଘୁରିବ, ଆପଣଙ୍କ ଆଡ଼େ ଘୁରିବ।
ନିଶ୍ଚିତ ଭାବରେ ଦେଖିବେ ଏଇ ଇଏଟା ପରିବର୍ତ୍ତନ ହେବ।
ଚିତ୍ରଲେଖା ମ୍ୟାଡ଼ାମ୍, ଆମେ ଯଦି ଭାବିବା ଅଚ୍ୟୁତ ସାମନ୍ତଙ୍କ କଥା, କନ୍ଧମାଳ କଥା, ସେଠି ଲାଗୁଥିଲା ଗୋଟେ ସମୟରେ ଖାରବେଳ ସ୍ୱାଇଁ ଟିକେ ଭଲ କରିବ ବୋଲି, କିନ୍ତୁ ଏଠି 13,000 ଭୋଟରେ ଅଚ୍ୟୁତ ସାମନ୍ତ ଆଗରେ ଅଛନ୍ତି।
ହଁ, ଏଇଟା ସତ କଥା। ଅଚ୍ୟୁତ ସାମନ୍ତ
ମାନେ ଆପଣ ଲାଷ୍ଟ ମିନିଟ୍ରେ ଖାରବେଳଙ୍କୁ ନେଲା ପରେ ଏମିତି ଅବସ୍ଥା ହେଲା କି? ମାନେ ଆଗରୁ ଟିକେ ନେଇଥିଲେ କାହାକୁ ଭଲ ହେଇଥାନ୍ତା।
ହେଇପାରିଥାଏ। ନାଇଁ, ବହୁତ ଲେଟ୍ ହେଇଗଲା। ଆଉ ସେଠି ବି ଶୁଣାଯାଏ ଯେ ସେଠି ଖ୍ରୀଷ୍ଟିଆନ ସ୍କୁଲ କରିବା ପାଇଁ ଆଗେଇଥିଲେ।
ଆଉ ଗୋଟେ ଖବର ଅଛି, ପ୍ରଶାନ୍ତଙ୍କ ଖୁସି ଖବର ଯେ କଟକ ବାରବାଟୀରେ ମହମ୍ମଦ ମୋକିମ ଆଗରେ ଅଛନ୍ତି, ଯାହା ଏକ୍ଜିଟ୍ ପୋଲ୍ରେ ଆସୁଥିଲା ଯେ ସେଠି କଂଗ୍ରେସ ଜିତିବ ବୋଲି। ତେଣୁ ମହମ୍ମଦ ମୋକିମ ଯେହେତୁ ଆଗରେ ଅଛନ୍ତି, ପ୍ରଶାନ୍ତଙ୍କୁ ଟିକେ ଖୁସି ହେବା ଦରକାର ଆକ୍ଚୁଆଲି। କୁହନ୍ତୁ ମ୍ୟାଡ଼ାମ୍,
ହଁ, ଦେଖନ୍ତୁ, ପ୍ରକୃତରେ ଦେଖିବାକୁ ଗଲେ ଖାରବେଳ ସ୍ୱାଇଁଙ୍କର ଟିକେ ଲେଟ୍ ବି ହେଇଗଲା। ଆଉ ସବୁ ଦୃଷ୍ଟିରୁ ନାଇଁ, ଆପଣ ଭଲକିରି ଜାଣିଛନ୍ତି କାହିଁକି ଲେଟ୍ ହେଲା, ସେ କଥା କିଛି ନୁହେଁ।
କାହିଁକି ମ୍ୟାଡ଼ାମ୍ ଏତେ ଲେଟ୍ ହେଲା?
କିନ୍ତୁ ଅଚ୍ୟୁତ ସାମନ୍ତ ସେଠି ଆପଣ ଦେଖନ୍ତୁ, ତା ପୂର୍ବରୁ ଗୋଟେ ବିବାଦରେ ଥିଲେ। ଆମେମାନେ ବି ସେଥିରେ ବାର ବାର କମ୍ପ୍ଲେନ୍ କରିଥିଲୁ। ସେ ଗୋଟେ ଖ୍ରୀଷ୍ଟିଆନ ସ୍କୁଲ କରିବା ପାଇଁକି ସେଠି ପୁରା କରିନେଇଛନ୍ତି ଏବଂ ତାଙ୍କର ଯେଉଁ ସଂସ୍ଥା ଅଛି କିସ୍, ସେଥିରେ ମଧ୍ୟ ଆପଣ ଦେଖନ୍ତୁ ସେଠୁ କେଉଁ ପରିମାଣରେ ଟ୍ରାଇବାଲ ପିଲାଙ୍କୁ ଆଣିକି ସେ ରଖୁଛନ୍ତି। ସେ
ସେଇଟା କ'ଣ ଭୁଲ
ସେ ତ ପାଠ ପଢ଼ାଉଛନ୍ତି, ସେ ତ ପାଠ
ନାଇଁ, ଭୁଲ ତ ଆମେ
ଜିନିଷ?
ପଢ଼ାଉଛନ୍ତି,
ପାଠ
କହିନୁ ଆଜ୍ଞା।
ସେ ପିଲାଙ୍କୁ
ପଢ଼ଉଛନ୍ତି,
ନା,
ପାଠ ପଢ଼ାଉଛନ୍ତି, ଅସୁବିଧା କ'ଣ
ସେ
ମୁଁ ତ ଭୁଲ
ଅଛି
ରାଜନୀତିର ଉର୍ଦ୍ଧ୍ୱରେ, ସେଇ ଦିଗକୁ ଆପଣ ଯାଇକିରି ଆପଣ ନିଜର ଇଏ କରୁଛନ୍ତି।
ଆଜ୍ଞା, ନାଇଁ, ଦେଖନ୍ତୁ, ଆରେ ମୋତେ କହିବାକୁ ଟିକେ ଦିଅନ୍ତୁ, ମୁଁ କ'ଣ କହୁଛି।
ମ୍ୟାଡ଼ାମ୍?
ସେଇ ସବୁ କାମ ଯେତେବେଳେ ସେମାନେ କରିଛନ୍ତି, ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲାରେ ସେ ନିଶ୍ଚିତ ଭାବରେ ବହୁତ ପରିଚିତ ଥିଲେ।
କହିଦିଅନ୍ତୁ ସଞ୍ଜୟ ବାବୁ।
ତେଣୁକରି ଆମର ଯେତେବେଳେ ଗଲେ ଖାରବେଳ ସ୍ୱାଇଁ, ସେତେବେଳେ ସିଏ କିଛି କମତି ନୁହନ୍ତି। ବର୍ତ୍ତମାନ ବି କହିହେବ ନାହିଁ ଯେ ତାଙ୍କର ଆଉ ଭୋଟ ପରିମାଣ ବଢ଼ିବ କି ନାହିଁ, ନିଶ୍ଚିତ ଭାବରେ ବଢ଼ିବ, କିନ୍ତୁ ସିଏ ବହୁତ ଟ୍ୟାଲେଣ୍ଟେଡ୍।
ପ୍ରଭୁ ବାବୁ, ଚିତ୍ରଲେଖା ମ୍ୟାଡ଼ାମ୍ କ'ଣ ବି କାରଣ ଦିଅନ୍ତୁ, ଆମେ ସମସ୍ତେ ଦେଖିଛେ ଇଲେକ୍ସନଟାକୁ ବହୁତ ପାଖରୁ ଅନୁଧ୍ୟାନ ମଧ୍ୟ କରିଛେ। ବିଜେପି କିଛି ଜାଗାରେ ଲାଗିଲା ଯେ କେଉଁଠୁ କିଏ ଗୋଟେ ଆସିଲେ ଆମେ ନେଇଯିବୁ, ମାନେ ସେ ଅପେକ୍ଷା କଲେ ଯେ ଯଦି କିଏ ବିଜେଡ଼ିରୁ ବାହାରି ଆସୁଛନ୍ତି ତାଙ୍କୁ ଆମେ ନେଇଯିବା, ନାଇଁ ସେଠି କିଏ ବସିକି ଅଛି, ବହୁତ ଦିନ ହେଲାଣି ବସିକି ଅଛି, ଗୋଟେ ସମୟ ତାର ଭଲ ଟିକେ କାର୍ତ୍ତିକ କେଉଁଠି ଥିଲା ତାଙ୍କୁ ନେଇ ଆସିବା।
ନାଇଁ, ସେ କଥା ନୁହଁ। ନାଇଁ, ସେ କଥା ନୁହଁ।
ଏ ପ୍ରକାର ଯେଉଁ ଜିନିଷ ମୋତେ ଲାଗୁଛି ବିଜେପିର ଯାହା ଭଲ ହେଇଥାନ୍ତା ଖରାପ ହେବାକୁ ଯାଉଛି କି?
ଚମତ୍କାର ପ୍ରଶ୍ନ ଅର୍ଦ୍ଧେନ୍ଦୁ। ମୁଁ କହିବା ପାଇଁ ଚାହେଁ, ଏଥରର ନିର୍ବାଚନ ଅନେକ ଦୃଷ୍ଟିରୁ ଭିନ୍ନ ଗତଥର ନିର୍ବାଚନ ଠାରୁ, 2014ର ସାଧାରଣ ନିର୍ବାଚନ ଠାରୁ।
ଏଥର ଏଇ ଯେଉଁ ଦଳତ୍ୟାଗୀ ବା ଦଳ ଛାଡ଼ି ଥିବା ନେତାମାନେ ଯେଉଁ
ଆମେ ଆଉ ଗୋଟେ ବଡ଼ ଖବରକୁ ଯିବା ପ୍ରଭୁ ବାବୁ, ଆଉ କିଛି ନୂଆ ଟ୍ରେଣ୍ଡ ଆମ ପାଖରେ ପହଞ୍ଚିଛି। ଜଟଣୀରୁ ମଧ୍ୟ ଖବର ଆସୁଛି ବୋଲି ଗୋଟେ ମୋତେ ଆମ ପ୍ରଡକ୍ସନ୍ ଡିପାର୍ଟମେଣ୍ଟ କହୁଛନ୍ତି। ଜଟଣୀରେ କଂଗ୍ରେସର ସୁରେଶ କୁମାର ରାଉତରାୟ ଆଗରେ ଅଛନ୍ତି। ମୁଁ ଦେଖେଇବି ଆପଣଙ୍କୁ। ଟିଟଲାଗଡ଼ରେ ବିଜେଡି ପ୍ରାର୍ଥୀ ଟୁକୁନି ସାହୁ ମାତ୍ର 1120 ଖଣ୍ଡ ଭୋଟରେ ଆଗରେ ଅଛନ୍ତି। ଖରିଆରରେ କଂଗ୍ରେସ ପ୍ରାର୍ଥୀ 750 ଖଣ୍ଡ ଭୋଟରେ ଆଗରେ ଅଛନ୍ତି। ଖରିଆରରେ। ନବରଙ୍ଗପୁରରେ ବିଜେଡି ପ୍ରାର୍ଥୀ ସଦାଶିବ ପ୍ରଧାନୀ 5000 ଭୋଟରେ ଆଗରେ ଅଛନ୍ତି, ଅର୍ଥାତ୍ ବିଜେଡି ବହୁତ ଆଗକୁ ଏଠି ଗଲାଣି। କୁଚିଣ୍ଡାରେ ବିଜେଡି ପ୍ରାର୍ଥୀ 1913 ଖଣ୍ଡ ଭୋଟ, ମାତ୍ର 2000 ଖଣ୍ଡ ଭୋଟରେ ଆଗରେ ଅଛି। ଏବଂ ହିନ୍ଦୋଳରେ ବିଜେପିର ପ୍ରାର୍ଥୀ ଅଶୋକ ନାୟକ 650 55 ଖଣ୍ଡ ଭୋଟରେ ଆଗରେ ଅଛି ଏଠି। ଏବଂ ମୋହନାରେ କଂଗ୍ରେସ ପ୍ରାର୍ଥୀ ଦାଶରଥୀ ଗମାଙ୍ଗ ଆଗରେ ଅଛନ୍ତି। କେତେ ଖଣ୍ଡ ଭୋଟ ଖବର ଆସିନି, ଆମେ ବୋଧହୁଏ 200 400 ଭୋଟରେ ଆଗରେ ଥିବେ। କାମାକ୍ଷାନଗରରେ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ମଲ୍ଲିକ 2400ରୁ ଅଧିକ ଭୋଟରେ ଆଗରେ ଅଛନ୍ତି। ପରଜଙ୍ଗରେ ବିଜେପି ଏଠି ଆସୁଛି, ବିଜେପିର ପ୍ରାର୍ଥୀ ବିଭୂତି ପ୍ରଧାନୀ ଆଗରେ ଅଛନ୍ତି। ଜଟଣୀରେ କଂଗ୍ରେସର ପ୍ରାର୍ଥୀ ସୁର ରାଉତରାୟ 3000ରୁ ଅଧିକ ଭୋଟରେ ଏଠି ଆଗରେ ଅଛନ୍ତି। ସୋନପୁରରେ ବିଜେଡିର ପ୍ରାର୍ଥୀ ନିରଞ୍ଜନ ପୂଜାରୀ 2700 ଭୋଟ, ପୂର୍ବଥର ଆମେ ଦେଖିଥିଲେ 1100 କେତେ ଭୋଟରେ ସେ ଆଗରେ ଥିଲେ। ଏବଂ ଟିଟଲାଗଡ଼ରେ ବିଜେଡି ପ୍ରାର୍ଥୀ ଟୁକୁନି ସାହୁ 1120 ଖଣ୍ଡେ ଭୋଟରେ ଆଗରେ ଅଛନ୍ତି। ଖରିଆରରେ କଂଗ୍ରେସ ପ୍ରାର୍ଥୀ 750 ଖଣ୍ଡ ଭୋଟରେ ଆଗରେ ଅଛି। ଇଏ ହେଉଛି ବର୍ତ୍ତମାନ ସୁଦ୍ଧା ଯାହା ତାଜା ଖବର ଆମ ପାଖରେ ପହଞ୍ଚିଛି। ସୁକାନ୍ତ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି, ଦେଖିବା ସୁକାନ୍ତଙ୍କ ପାଖରେ କ'ଣ ଖବର ଅଛି, ତାଜା ଖବର ଆମେ ଦେଖିବା। କୁଚିଣ୍ଡାରେ ବିଜେଡିର ପ୍ରାର୍ଥୀ 1913 ଖଣ୍ଡ ଭୋଟରେ ଅଛି। ସୁକାନ୍ତ ଏବେ କୋଉଠି ଅଛନ୍ତି ଏବଂ ତାଙ୍କ ପାଖରେ କ'ଣ ତାଜା ଖବର ଅଛି? ସୁକାନ୍ତ ବୋଧେ ସୁକାନ୍ତ ଫ୍ରିଜ୍ ହେଇଛନ୍ତି, ପୁଣି କଟି ଯାଇଛନ୍ତି। ଆମେ ପୁଣି ଆଉଥରେ ଫେରିବା ସୁକାନ୍ତ ବାବୁଙ୍କ ପାଖକୁ ଯେ ତାଙ୍କ ପାଖରେ କ'ଣ ତାଜା ଖବର ଅଛି। ଯାହା ଆମେ ଖବର ଦେଖୁଥିଲେ, ଗୁଡ଼ାଏ ଜାଗାରେ ଆମେ ଯାହା ଭାବୁଥିଲେ ବିଧାନସଭା କ୍ଷେତ୍ର ଗୁଡ଼ାକରେ ସେ ପ୍ରକାର ଟ୍ରେଣ୍ଡ ହେଇକି ଯାଉଛି ଯେ ବିଜେଡି
ନିହାତି
ବିଜେପି ଯେଉଁ ଆପଣ ଆଲୋଚନା କରୁଛନ୍ତି, ମୁଁ ଭାବୁଛି ଏ ଗୋଟେ ସୁବର୍ଣ୍ଣ ସୁଯୋଗ ବିଜେପି ପାଇଁ, କାହିଁକି ନା ଏଭଳି ସ୍ଥିତି ଆଉ ମୁଁ ଭାବୁଛି ଭବିଷ୍ୟତରେ ଉତ୍ପନ୍ନ ହେବନି, କାହିଁକିନା ସେ ଯେତେ ସୁବିଧାଜନକ ସ୍ଥିତିରେ ଅଛନ୍ତି, ଏଥିରେ ଯଦି ଭଲ ପ୍ରଦର୍ଶନ ନ କରିପାରିଲେ ତାହେଲେ ଆଉ ଏ ସୁଯୋଗ ଆସିବନି, ହାତଛଡ଼ା କରିବାକୁ ପଡ଼ିବ।
ମିଳିନପାରେ।
ତାର କାରଣ ହେଲା, ଆପଣ ଦେଖନ୍ତୁ, ଗତଥର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଥିଲେ ନରେନ୍ଦ୍ର ମୋଦି, ଏଥର ସେ 5 ବର୍ଷ ଧରି ପ୍ରଧାନମନ୍ତ୍ରୀ ହେଇସାରିଛନ୍ତି, କେନ୍ଦ୍ରରେ ସରକାରରେ ରହିସାରିଛନ୍ତି 5 ବର୍ଷ, ତେଣୁ ତାଙ୍କ ସରକାରର ଯାହା ଦକ୍ଷତା ସେ ଲୋକଙ୍କ ଆଗରେ ପ୍ରତିପାଦନ କରିସାରିଛନ୍ତି। ଆପଣ ଜାଣିଛନ୍ତି, ଗୋଟେ ଦଳ ଯେତେବେଳେ କ୍ଷମତାରେ ଥାଏ ତାର ଅନେକ ପ୍ରକାର ସୁବିଧା ସୁଯୋଗ ଥାଏ, ଅର୍ଥବଳର କୌଣସି ଅଭାବ ନାହିଁ, କ୍ଷମତାର କୌଣସି ଅଭାବ ନାହିଁ। ସେଠି ନିର୍ବାଚନ କମିଶନ ଯାହା ଆଜି ସବୁ ଅଭିଯୋଗ ପ୍ରତି ଅଭିଯୋଗ ହେଉଛି ଯେ ପ୍ରଭାବିତ କରୁଛନ୍ତି, ଏଣୁ ଗୋଟେ ଦଳ ଯେତେବେଳେ କ୍ଷମତାରେ ଥାଏ ବହୁତ ସୁବିଧା ସୁଯୋଗ ଥାଏ। ଏ ପୃଷ୍ଠଭୂମିରେ ଏଖିଣି ବିଜେପି ଲଢ଼ୁଛି ଏଠି ଓଡ଼ିଶାରେ, ଏଣୁ ଆଶା କରାଯାଉଛି ଯେ ବହୁତ ଭଲ କରିବ ବୋଲି, କିନ୍ତୁ କ'ଣ ହେବ ସିଏ ତ ଦେଖାଯିବ, ସମୟ କହିବ। କିନ୍ତୁ ୟାଠୁ ଆଉ ଅଧିକ ସୁବିଧା ସମୟ
ଯେଉଁ କଥା ଆମେ ସେତେବେଳେ କଥା ହେଉଥିଲେ ପ୍ରାର୍ଥୀ ଚୟନରେ ଟିକେ ଯେଉଁ କଥା ଆମେ କଥା ହେଉଥିଲେ ସେ ପଏଣ୍ଟ ଆପଣ
ହଁ, ତା ସତ୍ତ୍ୱେ ଆପଣ ବଢ଼ିଆ ପ୍ରଶ୍ନ କହିଛନ୍ତି, ଖୁବ୍ ଭଲ ପ୍ରଶ୍ନ। ତା ସତ୍ତ୍ୱେ ଆପଣଙ୍କୁ ଦେଖନ୍ତୁ, ଆଉ ଗୋଟେ କଥା କହିଦେଉଛି, ପ୍ରଧାନମନ୍ତ୍ରୀ କେତେ ଥର ଆସିଛନ୍ତି ଏଇ ମାସେ ଦେଢ଼ ମାସ ଭିତରେ? ବୋଧେ 8-9 ଥର ଆସିଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କର ଅମିତ ଶାହ 15 ଥର ଆସିଛନ୍ତି, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟର ଏ ସବୁ ଆସିଛନ୍ତି। ଏସବୁ ସତ୍ତ୍ୱେ ପ୍ରାର୍ଥୀମାନଙ୍କୁ ଭଡ଼ାରେ ଆଣିବାକୁ ପଡ଼ିଲା, ମାନେ
ନିଶ୍ଚିତ
ଆପଣ ଭଡ଼ା
ଦଳତ୍ୟାଗୀମାନଙ୍କୁ ଆଣିବାକୁ ପଡ଼ିଲା। ୟା ସତ୍ତ୍ୱେ ଯଦି ବିଜେପି ଭଲ ପ୍ରଦର୍ଶନ ନ କରେ ତାହେଲେ ସେ ତାଙ୍କ ଭାଗ୍ୟର କଥା। ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହେଁ, ଏ ନିର୍ବାଚନ ଅନେକ ଦୃଷ୍ଟିରୁ ଭିନ୍ନ ଏଇଥିପାଇଁ, ଏଇ ଦଳତ୍ୟାଗୀମାନଙ୍କୁ ଲୋକମାନେ ଗ୍ରହଣ କରୁଛନ୍ତି ନା ନାହିଁ, ସାଧାରଣ ଭୋଟର ଗ୍ରହଣ କରୁଛନ୍ତି ନା ନାହିଁ,
ସେଇଟା ପ୍ରମାଣିତ ହେଇଯିବ ଏଥର,
ନିଶ୍ଚିତ
ସେ ଏଥର ନିର୍ବାଚନରେ ସାବ୍ୟସ୍ତ ହେବ।
ସେଇଟା ପ୍ରମାଣିତ ହେବ ଏଥର।
ଯେଉଁ ଦଳ ସେମାନଙ୍କୁ ନେଇଛି ସେ ଦଳକୁ ଲୋକମାନେ କେତେ ପରିମାଣରେ ଗ୍ରହଣ କରୁଛନ୍ତି।
କେତେ ପରିପକ୍ୱ ଆମର ଭୋଟର, ସେଇଟା ଗୋଟେ ବଢିଆ କଥା କହିଲେ, କେତେ ପରିପକ୍ୱ ଭାବେ ଭୋଟର ଏଥର ଭୋଟ ଦେଇଛନ୍ତି, ଏଇଟା ଏତେ ହେଇଯିବ। ସୁକାନ୍ତ ଆମ ସହିତ ଯୋଡ଼ି ହେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ। ବର୍ତ୍ତମାନ ଯାହା ପଡୁଛି ପୁଣି ଆଉ ଟିକେ ଟାଇମ୍ ଲାଗିବ ପୁଣି ଥରେ।
ଯୋଉଟା ପ୍ରଭୁ ବାବୁ କହୁଥିଲେ ଯେ ଦଳତ୍ୟାଗୀ ମାନଙ୍କୁ ଲୋକ ଗ୍ରହଣ କରୁଛନ୍ତି କି ନାହିଁ, ସେଇଟା ଏଥର ନିର୍ବାଚନ ପ୍ରମାଣିତ ହେବ।
ଆଜ୍ଞା
ଆଗ ନେଇଯିବ ସୁକାନ୍ତର ରିଆକ୍ସନ ନେଇଯିବା।
ହଁ, ସୁକାନ୍ତ ପୁଣି ଥରେ ଯୋଡ଼ି ହେଇଛନ୍ତି। ସୁକାନ୍ତ, ଆପଣ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ଅଛନ୍ତି, କଣ ଅଧିକ ସୂଚନା ବର୍ତ୍ତମାନ ଆସୁଛି ଆପଣଙ୍କ ପାଖରୁ?
ସୁକାନ୍ତଙ୍କ ପାଖରେ ବୋଧେ
ପୁଣି କିଛି ଯାନ୍ତ୍ରିକ ତ୍ରୁଟି ବାରମ୍ବାର ଦେଖାଯାଉଛି।
ଓ ପୁଣି ଫେରିବା ଆମେ ସେଇ ଜାଗାକୁ, ଦଳତ୍ୟାଗୀ ମାନଙ୍କୁ ଯୋଉ ଗ୍ରହଣ କରିବା ନ ଗ୍ରହଣ କରିବା, ଏ କ'ଣ ଲାଗୁଛି ଆପଣଙ୍କୁ ପ୍ରଶାନ୍ତ ବାବୁ?
ନାଇଁ, ଇଏ ଅନେକ ନିର୍ଭର କରୁଛି, ସେ କଥା ହେଉଛି ସେଠିକାର ପାଣିପାଗ, ଯେଉଁ ଅଞ୍ଚଳରେ ନେତାମାନେ କହିଛନ୍ତି ଯେ ହଁ ଆମେ ଆପଣମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଦଳ ତ୍ୟାଗ କରିଛୁ, ଯଦି ପ୍ରକୃତରେ ସେମାନେ ନିଜ ଆତ୍ମକେନ୍ଦ୍ରିକ ନିଜ ସ୍ୱାର୍ଥ ଦୃଷ୍ଟିରୁ କରିଥିବେ ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ।
ତାହେଲେ ଲୋକ ଗ୍ରହଣ କରିବେନି।
ଏଣୁ।